ନମସ୍କାର। ଆଜି ଶୁଣିବା ମହାଭାରତ କଥା ତୃତୀୟ ଭାଗ। ସଂଯୋଜନା ପରଶୁରାମ ବେହେରା, ଉପସ୍ଥାପନା ଦୀପକ ସେନାପତି। ମହାଭାରତ କଥା। ଆମେ ପୂର୍ବରୁ ଶୁଣିଥିଲେ ଦେବୀ ଗଙ୍ଗାଙ୍କର ରାଜା ଶାନ୍ତନୁଙ୍କୁ ପୁତ୍ର ଦେବବ୍ରତଙ୍କୁ ପ୍ରତ୍ୟାର୍ପଣ, ଦେବବ୍ରତଙ୍କର ଭୀଷ୍ମ ପ୍ରତିଜ୍ଞା ଓ ରାଜା ଶାନ୍ତନୁଙ୍କର ସତ୍ୟବତୀଙ୍କୁ ବିବାହ, ଶାନ୍ତନୁଙ୍କ ପରେ ତାଙ୍କର ଦୁଇ ପୁତ୍ରଙ୍କର ବିବାହ ଓ ଅକାଳ ବିୟୋଗ। ମାତା ସତ୍ୟବତୀଙ୍କ ଆଦେଶରେ ମହର୍ଷି ବ୍ୟାସଙ୍କ ଆଶୀର୍ବାଦରୁ ଅମ୍ବିକା ଓ ଅମ୍ବାଳିକାଙ୍କ ଠାରୁ ଧୃତରାଷ୍ଟ୍ର ଓ ପଣ୍ଡୁଙ୍କର ଜନ୍ମ। ପାଣ୍ଡୁଙ୍କ ବିୟୋଗ ପରେ ତାଙ୍କର ପାଞ୍ଚ ପୁତ୍ରଙ୍କୁ ନେଇ ରାଣୀ କୁନ୍ତୀଙ୍କର ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ। କୌରବ ଶତପୁତ୍ରଙ୍କ ଜ୍ୟେଷ୍ଠ ଦୁର୍ଯ୍ୟୋଧନଙ୍କ ଭୀମଙ୍କୁ ବିଷଲଡ଼ୁ ଖୁଆଇ ହତ୍ୟା ଉଦ୍ୟମ। ଏବେ ଶୁଣିବା ଏ ଅଧ୍ୟାୟର କାହାଣୀ। ଥରେ ପାଣ୍ଡବମାନେ ନଗର ବାହାରେ ଖେଳୁଥିବା ସମୟରେ ସେମାନଙ୍କର କାଠର ପେଣ୍ଡୁଟି କୂଅ ଭିତରକୁ ଖସି ପଡ଼ିଲା। ସେମାନେ କେମିତି ପେଣ୍ଡୁଟିକୁ କୂଅ ମଧ୍ୟରୁ ବାହାର କରିବେ ସେଇ କଥା ଚିନ୍ତା କରୁଥିବା ବେଳେ ଅଗ୍ରଜ ଯୁଧିଷ୍ଠିରଙ୍କ ଆଙ୍ଗୁଠିରୁ ସ୍ୱର୍ଣ୍ଣ ମୁଦ୍ରିକାଟି କୂଅ ମଧ୍ୟକୁ ଖସି ପଡ଼ିଲା। କିପରି ପେଣ୍ଡୁ ଆଉ ମୁଦି ଉଦ୍ଧାର କରିବେ ପାଣ୍ଡବମାନେ ଚିନ୍ତା କରୁଥାନ୍ତି। ଏତିକି ବେଳେ ଜଣେ ବ୍ରାହ୍ମଣ ସେଇ ବାଟେ ଆସିଲେ। ସେ ବ୍ରାହ୍ମଣଙ୍କର ମୁଖମଣ୍ଡଳରୁ ଏକ ଦିବ୍ୟ ଜ୍ୟୋତି ନିର୍ଗତ ହେଉଥାଏ। ତାଙ୍କର କାନ୍ଧରେ ତୁଣୀର ବନ୍ଧା ହେଇଥାଏ। ସବୁ କଥା ପାଣ୍ଡବ ବାଳକମାନଙ୍କ ଠାରୁ ଶୁଣି ସେ କହିଲେ, ପିଲାମାନେ, ଚିନ୍ତାର କୌଣସି କାରଣ ନାହିଁ, ମୁଁ ସେଗୁଡ଼ିକୁ ବାହାର କରିଦେବି। ଏହା କହି ସେ ଗୋଟିଏ ନଡ଼ା ତଳୁ ଉଠେଇ ଆଣିଲେ ଏବଂ ତାକୁ ମନ୍ତ୍ର କରି ସେ ଗୋଟିକ ପରେ ଗୋଟିଏ ନଡ଼ା ନିଜର ଦିବ୍ୟଶକ୍ତି ବଳରେ ପ୍ରଥମ ନଡ଼ାରେ ସଂଯୋଗ କଲେ। ପ୍ରଥମ ନଡ଼ାଟି ପେଣ୍ଡୁରେ ବିଦ୍ଧ ହେଲା। ଅନ୍ୟ ନଡ଼ାଗୁଡ଼ିକ ପ୍ରଥମ ନଡ଼ାରେ ଯୋଡ଼ି ହୋଇଯାଇଥିବାରୁ କୂଅ ଉପରେ ଥିବା ନଡ଼ାଟିକୁ ଯୁଧିଷ୍ଠିର ହାତରେ ଟାଣି ଆଣିଲେ। ଫଳରେ ପେଣ୍ଡୁଟି କୂଅ ମଧ୍ୟରୁ ବାହାରି ଆସିଲା। ସେଇ ଏକା କୌଶଳ ଅବଲମ୍ବନ କରି ବ୍ରାହ୍ମଣ ଜଣକ ଯୁଧିଷ୍ଠିରଙ୍କର ମୁଦ୍ରିକାକୁ ମଧ୍ୟ ବାହାର କରି ଆଣିଲେ। ଏହା ଦେଖି ଉଭୟ ପାଣ୍ଡବ ଓ କୌରବ ଭାଇମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଯୁଧିଷ୍ଠିର ଏଇ ବ୍ରାହ୍ମଣଙ୍କ ଧନୁର୍ବିଦ୍ୟା କୌଶଳରେ ମୁଗ୍ଧ ହୋଇ ତାଙ୍କୁ ପିତାମହ ଭୀଷ୍ମଙ୍କ ପାଖକୁ ନେଇଗଲେ। ଏହି ବ୍ରାହ୍ମଣଙ୍କର ନାମ ଥିଲା ଦ୍ରୋଣାଚାର୍ଯ୍ୟ। ସମସାମୟିକ ଯୋଦ୍ଧାମାନଙ୍କ ମଧ୍ୟରେ ଦ୍ରୋଣାଚାର୍ଯ୍ୟ ନିଜର ଧନୁର୍ବିଦ୍ୟା କୌଶଳ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ସେ କୃପାଚାର୍ଯ୍ୟଙ୍କ ଭଉଣୀ କୃପୀଙ୍କୁ ବିବାହ କରିଥିଲେ। ତାଙ୍କ ପୁତ୍ରଙ୍କର ନାମ ଥିଲା ଅଶ୍ୱତ୍ଥାମା। କିନ୍ତୁ ବ୍ରାହ୍ମଣ ଦରିଦ୍ର ଥିବାରୁ ଅଶ୍ୱତ୍ଥାମାଙ୍କ ସାଥୀମାନେ ତାଙ୍କୁ ଅନେକ ସମୟରେ ବିଦ୍ରୂପ କରୁଥିଲେ। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ଦ୍ରୋଣାଚାର୍ଯ୍ୟ ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କର ସହପାଠୀ ଥିଲେ। ତେଣୁ ତାଙ୍କର ଓ ଦ୍ରୁପଦଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ସେତେବେଳେ ରାଜା ଦ୍ରୁପଦ ଦ୍ରୋଣଙ୍କୁ ତାଙ୍କ ରାଜ୍ୟରୁ ଅଧେ ଦେବେ ବୋଲି ଶପଥ କରିଥିଲେ। ତେଣୁ ଦ୍ରୁପଦ ରାଜା ହେବା ପରେ ଦ୍ରୋଣାଚାର୍ଯ୍ୟ ନିଜ ପୁତ୍ର ଓ ପତ୍ନୀଙ୍କ ସହ ଦ୍ରୌପଦୀଙ୍କୁ ସାକ୍ଷାତ କରିବା ପାଇଁ ଗଲେ। ସେ ନିଜର ଦାରିଦ୍ର୍ୟ ଦୂର କରିବା ପାଇଁ ଦ୍ରୁପଦଙ୍କ ଠାରୁ କିଛି ସାହାଯ୍ୟ ଆଶା କରୁଥିଲେ। କିନ୍ତୁ ଦ୍ରୁପଦ ନିଜର ବାଲ୍ୟ ସାଥୀ ଦ୍ରୋଣାଚାର୍ଯ୍ୟଙ୍କୁ ଚିହ୍ନି ନଥିବାର ଅଭିନୟ କରି ତାଙ୍କୁ ଅପମାନ ଦେଲେ ଏବଂ ରାଜ ଦରବାରରୁ ବାହାର କରିଦେଲେ। ଦ୍ରୋଣାଚାର୍ଯ୍ୟ ଏଥିରେ କ୍ରୁଦ୍ଧ ହୋଇ କହିଲେ, ମନେ ରଖ, ମୁଁ ଦିନେ ନା ଦିନେ ଏଇ ଅପମାନର ପ୍ରତିଶୋଧ ନେବି। ଏହା କହି ଦ୍ରୋଣାଚାର୍ଯ୍ୟ ସେଠାରୁ ପଳାଇ ଆସିଲେ। ସେଇଦିନଠାରୁ ଦ୍ରୋଣାଚାର୍ଯ୍ୟ ଅସହାୟ ଭାବରେ ରହୁଥିଲେ ଏବଂ ନିଜେ ପାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଥିଲେ। ରାଜକୁମାରମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ ନିଯୁକ୍ତି ଦିଆଗଲା। କାରଣ ଭୀଷ୍ମ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଧନୁର୍ବିଦ୍ୟା କୌଶଳ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଦ୍ରୋଣାଚାର୍ଯ୍ୟ ସେ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧରମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତେଣୁ କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବା କାର୍ଯ୍ୟରେ ନିଯୁକ୍ତି ଦିଆଯିବାରୁ କେହି କାହାର ବିରୋଧ କଲେ ନାହିଁ। ଅନ୍ୟପକ୍ଷରେ ଦ୍ରୋଣ ମଧ୍ୟ ନିଜର ଜୀବନଯାପନ ପାଇଁ ଏକ ଉତ୍ତମ ନିଯୁକ୍ତି ପାଇଥିବାରୁ ଖୁସି ହେଲେ। ମାତ୍ର ଅଳ୍ପ କେତେଦିନ ମଧ୍ୟରେ ପାଣ୍ଡବ ଓ କୌରବମାନେ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଧନୁର୍ବିଦ୍ୟା, ବିଭିନ୍ନ ପ୍ରକାର ଶାରୀରିକ ଯୁଦ୍ଧ କୌଶଳ ଶିକ୍ଷା କଲେ। ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କର ପ୍ରଗତିକୁ ଲକ୍ଷ୍ୟ କରି ଆତ୍ମସନ୍ତୋଷ ଲାଭ କରୁଥିଲେ। ଅର୍ଜୁନଙ୍କ ଭଳି ଶିଷ୍ୟ ମାତ୍ର ଅଳ୍ପ କେତେଦିନ ମଧ୍ୟରେ ଧନୁର୍ବିଦ୍ୟାରେ ଏତେ ପାରଙ୍ଗମ ହୋଇଗଲେ ଯେ ସେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ରୂପେ ବିବେଚିତ ହେଲେ। ଦିନେ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କର ପ୍ରଗତି ଅନୁଧ୍ୟାନ କରିବା ପାଇଁ ଏକ ପ୍ରତିଯୋଗିତାର ଆୟୋଜନ କଲେ। ସେ କାଠରେ ଏକ ଚଢ଼େଇ ନିର୍ମାଣ କରି ଏକ ଗଛର ଶାଖାରେ ତାକୁ ବାନ୍ଧିଦେଲେ। ତାପରେ ସେ ତାଙ୍କର ଶିଷ୍ୟମାନଙ୍କୁ ଡାକି କହିଲେ, ହେ କୁରୁ ରାଜକୁମାରଗଣ, ତୁମମାନଙ୍କର ପ୍ରାରମ୍ଭିକ ଯୁଦ୍ଧକୌଶଳ ଶିକ୍ଷା ସମାପ୍ତ ହେଇଛି। ତେଣୁ ତୁମେମାନେ କେତେ ଦକ୍ଷତା ହାସଲ କରିଛ ତାହା ଆଜି ପରୀକ୍ଷା କରାଯିବ। ଏବେ ତୁମେମାନେ ଗଛରେ ଥିବା କାଠ ଚଢ଼େଇକୁ ଲକ୍ଷ୍ୟ କର। ସେଇ ଚଢ଼େଇ ଆଖିକୁ ତୁମେମାନେ ଶରବିଦ୍ଧ କରିବ। ଦ୍ରୋଣାଚାର୍ଯ୍ୟ ପ୍ରଥମେ ଯୁଧିଷ୍ଠିରଙ୍କୁ ପଚାରିଲେ, ତୁମେ କ'ଣ ଦେଖିବାକୁ ପାଉଛ? ଯୁଧିଷ୍ଠିର ଉତ୍ତରରେ କହିଲେ, ଗୁରୁଦେବ, ମୁଁ କେବଳ ଚଢ଼େଇଟିକୁ ଦେଖିପାରୁଛି। ଏହା ଶୁଣି ଦ୍ରୋଣାଚାର୍ଯ୍ୟ କହିଲେ, ତୁମେ କେବେ ହେଲେ ଚଢ଼େଇର ଆଖିକୁ ଶର ମାରିପାରିବ ନାହିଁ, ଅନ୍ୟମାନଙ୍କୁ ସୁଯୋଗ ଦିଅ। ଏହିପରି ଜଣକ ପରେ ଜଣେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରଶ୍ନର ସମ୍ମୁଖୀନ ହେଲେ। ସମସ୍ତଙ୍କ ପାଇଁ ପ୍ରଶ୍ନ ଥିଲା ସେଇ ଗୋଟିଏ, କିନ୍ତୁ ଅନ୍ୟ କୌଣସି ରାଜକୁମାର ଗୁରୁଦେବଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଦ୍ରୋଣାଚାର୍ଯ୍ୟ କହିଲେ ଯେ ତାଙ୍କର ଶିକ୍ଷା ପଦ୍ଧତିରେ କିଛି ତ୍ରୁଟି ରହିଯାଇଛି। ତେଣୁ ତାଙ୍କ ମୁଖମଣ୍ଡଳରେ ନିରାଶା ଦେଖାଗଲା। ଶେଷରେ ଅର୍ଜୁନଙ୍କ ପାଳି ପଡ଼ିଲା। ଦ୍ରୋଣାଚାର୍ଯ୍ୟ ସେଇ ଏକା ପ୍ରଶ୍ନ କଲେ, ଅର୍ଜୁନ, ତୁମେ କ'ଣ ଦେଖିପାରୁଛ? ଗୁରୁଦେବ, ମୁଁ କେବଳ ଚଢ଼େଇର ଆଖି ବ୍ୟତୀତ ଆଉ କିଛି ଦେଖିପାରୁନାହିଁ। ଏତିକି କହୁ କହୁ ଅର୍ଜୁନ ଶରଟିକୁ ଧନୁରୁ ନିକ୍ଷେପ କଲେ। ଶର ଠିକ୍ ଚଢ଼େଇର ଆଖିରେ ବିଦ୍ଧ ହେଲା। ଦ୍ରୋଣଙ୍କର ସବୁ ଶିଷ୍ୟ ତାଳି ମାରିଲେ। ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟ ଦୌଡ଼ି ଯାଇ ଅର୍ଜୁନଙ୍କୁ କୋଳାଗ୍ରତ କଲେ। ସେହି ଦିନଠାରୁ ଅର୍ଜୁନ ଦ୍ରୋଣଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ହେଲେ। ଦିନେ ଜଣେ ଶବର ଜାତିର ଯୁବକ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଧନୁର୍ବିଦ୍ୟା କୌଶଳ ଶିଖିବା ଉଦ୍ଦେଶ୍ୟରେ ସେଠାକୁ ଆସିଲା। ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଧନୁର୍ବିଦ୍ୟା କୌଶଳ ଶିଖିବା ପାଇଁ ତାଙ୍କୁ ଅନୁରୋଧ କଲା। ଉକ୍ତ ଶବର ଯୁବକର ନାମ ଥିଲା ଏକଲବ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ଏ ସମ୍ବନ୍ଧରେ ପାଣ୍ଡବ ଓ କୌରବ ରାଜକୁମାରମାନଙ୍କ ସହ ବିଚାର ବିମର୍ଶ କଲେ, କିନ୍ତୁ ରାଜକୁମାରମାନେ ଏକଲବ୍ୟକୁ ନିଜ ସାଥିରେ ବସେଇବା ପାଇଁ ସିଧାସଳଖ ମନା କରିଦେଲେ। ଦ୍ରୋଣାଚାର୍ଯ୍ୟ ମଧ୍ୟ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦେବା ପାଇଁ ନିଯୁକ୍ତି ପାଇଥିଲେ। ତେଣୁ ସେ ନିରୁପାୟ ହୋଇ ଏକଲବ୍ୟର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ଏକଲବ୍ୟ ଦ୍ରୋଣଙ୍କର ପାଦଧୂଳି ନେଇ ସେଠାରୁ ପଳେଇଗଲେ। ସେ ଘରେ ଯାଇ ଗୁରୁଙ୍କର ପାଦଧୂଳିରେ କାଦୁଅ ମିଶାଇ ଗୁରୁଙ୍କର ଗୋଟିଏ ମାଟିର ମୂର୍ତ୍ତି ତିଆରି କଲେ। ସେ ମୂର୍ତ୍ତିକୁ ଆରାଧନା କରି ସେ ପ୍ରତ୍ୟେକ ଦିନ ଧନୁର୍ବିଦ୍ୟା ଅଭ୍ୟାସ କରିବାକୁ ଲାଗିଲେ। ମାତ୍ର ଅଳ୍ପ ଦିନ ମଧ୍ୟରେ ନିଜର ଦୃଢ଼ ନିଷ୍ଠା ଯୋଗୁଁ ସେ ଧନୁର୍ବିଦ୍ୟାରେ ପାରଙ୍ଗମ ହୋଇଗଲେ। ପ୍ରତିଦିନ ଅଭ୍ୟାସ ଆରମ୍ଭ କରିବା ପୂର୍ବରୁ ଏବଂ ଅଭ୍ୟାସ ଆରମ୍ଭ କରିବା ପରେ ସେ ଗୁରୁଙ୍କର ପୂଜା ଆରାଧନା ବଡ଼ ନିଷ୍ଠାର ସହିତ କରୁଥିଲେ। ଦିନେ ଏକଲବ୍ୟ ନିଜର ତୀରଚାଳନା ଅଭ୍ୟାସ କରୁଥାନ୍ତି। ସେହି ସମୟରେ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କ ସହିତ ଜଙ୍ଗଲରେ ବିହାର କରୁଥାନ୍ତି। ସେମାନଙ୍କ ସାଙ୍ଗରେ କୁକୁରଟିଏ ମଧ୍ୟ ଥାଏ। ହଠାତ୍ କୁକୁରଟି ଭୁକିବାକୁ ଲାଗିଲା। କୁକୁର ଭୁକିବାରୁ ଏକଲବ୍ୟର ଲକ୍ଷ୍ୟ ଗୋଳମାଳ ହେଇଗଲା। ତେଣୁ ସେ କୁକୁର ଭୁକିବା ଦିଗକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କଲା। ଶରଟି ଯାଇ କୁକୁରର ପାଟିରେ ବିଦ୍ଧ ହେଲା। ଫଳରେ କୁକୁରର ଭୁକିବା ବନ୍ଦ ହେଇଗଲା। କିନ୍ତୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ଶିଷ୍ୟମାନେ ଏହା ଦେଖି ବିସ୍ମିତ ହେଲେ। ସେମାନେ ଶର ଆସିଥିବା ଦିଗରେ କିଏ ଶର ମାରିଛି ଜାଣିବା ପାଇଁ ଆଗେଇ ଆସିଲେ। ଅନତି ଦୂରରେ ଏକଲବ୍ୟ ନିଜର ଅଭ୍ୟାସ ଜାରି ରଖିଥାନ୍ତି। ଦ୍ରୋଣ ଏକଲବ୍ୟକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏକଲବ୍ୟ ମଧ୍ୟ ଗୁରୁଙ୍କୁ ଦେଖି ଆଶ୍ଚର୍ଯ୍ୟ ଏବଂ ଆନନ୍ଦିତ ହେଲେ। ସେ ଦୌଡ଼ି ଯାଇ ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କଲେ। ଦ୍ରୋଣାଚାର୍ଯ୍ୟ ଦେଖିଲେ ଯେ ଏକଲବ୍ୟ ତାଙ୍କର ପ୍ରତିମୂର୍ତ୍ତିକୁ ସମ୍ମୁଖରେ ରଖି ଯୁଦ୍ଧାଭ୍ୟାସ କରୁଛି। ଏହା ଦେଖି ତାଙ୍କ ମନ ଆନନ୍ଦରେ ଭରିଗଲା। ସେ ଜାଣିପାରିଲେ ଯେ ଭବିଷ୍ୟତରେ ଏହି ଶବର ଯୁବକ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର ରୂପେ ବିବେଚିତ ହେବ। କିନ୍ତୁ ଦ୍ରୋଣ ଅର୍ଜୁନକୁ ଏତେ ଭଲ ପାଉଥିଲେ ଯେ ସେ ଅର୍ଜୁନର ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ରହୁ ଏକଥା ଚାହୁଁନଥିଲେ। ତେଣୁ ସେ ଏକ ଉପାୟ ଚିନ୍ତା କଲେ ଏବଂ ଏକଲବ୍ୟକୁ ଗୁରୁଦକ୍ଷିଣା ମାଗିଲେ। ଏକଲବ୍ୟ କ'ଣ ଗୁରୁଦକ୍ଷିଣା ଦେବ ବୋଲି କହିବାରୁ ଦ୍ରୋଣ ତାର ବୁଢ଼ା ଆଙ୍ଗୁଠିକୁ ଦକ୍ଷିଣା ରୂପେ ମାଗିଲେ। କାରଣ ସେ ଜାଣିଥିଲେ ଯେ ବୁଢ଼ା ଆଙ୍ଗୁଠି ନ ରହିଲେ ଏକଲବ୍ୟ କିଛି ହେଲେ କରିପାରିବ ନାହିଁ। ଏକଲବ୍ୟ ଗୁରୁଭକ୍ତିର ପରମ ନିଦର୍ଶନ ସ୍ୱରୂପ ବିନା ଦ୍ୱିଧାରେ ସେହିଠାରେ ନିଜର ବୁଢ଼ା ଆଙ୍ଗୁଠି କାଟି ଗୁରୁଙ୍କୁ ଦକ୍ଷିଣା ଦେଲେ। ଇତିମଧ୍ୟରେ ରାଜକୁମାରମାନଙ୍କର ଯୁଦ୍ଧବିଦ୍ୟା ସମାପ୍ତ ହେଲା। ସେମାନଙ୍କ ଦକ୍ଷତା ପରୀକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସେମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କଲେ। ସବୁ ରାଜକୁମାର ନିଜ ନିଜ ଅସ୍ତ୍ରଶସ୍ତ୍ରର କୌଶଳ ଦେଖାଇଲେ। ଶେଷରେ ଅର୍ଜୁନଙ୍କର ପାଳି ପଡ଼ିଲା। ମାତ୍ର ଗୋଟିଏ ଶର ମାରି ସେ ନିଆଁ ସୃଷ୍ଟି କଲେ। ଆଉ ଗୋଟିଏ ଶରରେ ସେ ବର୍ଷା କରାଇ ପ୍ରଥମ ଶର ଦ୍ୱାରା ସୃଷ୍ଟ ନିଆଁକୁ ଲିଭେଇ ଦେଲେ। ତାଙ୍କର ଏମିତି ଦକ୍ଷତା ଦେଖି ସମସ୍ତେ ନିର୍ବାକ ହେଇଗଲେ। ଅର୍ଜୁନ ଯେ ଦିନେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବେ, ସେଥିରେ କାହାରି ସନ୍ଦେହ ନଥିଲା। ଦୁର୍ଯ୍ୟୋଧନ ଓ ଭୀମ ଗଦାଯୁଦ୍ଧ ଦେଖାଇଲେ। ନିଜ ନିଜ ଭିତରେ ଆଗରୁ ଶତ୍ରୁତା ଥିବା ଯୋଗୁଁ ସେମାନେ ସତକୁ ସତ ଲଢ଼ିବାକୁ ଲାଗିଲେ। ପରିସ୍ଥିତି ଏମିତି ହେଲା ଯେ ଉପସ୍ଥିତ ସମସ୍ତ ସଭାସଦ୍ଗଣ ଆତଙ୍କିତ ହେଲେ। ବେଳକୁ ବେଳ ଭୀମ ଓ ଦୁର୍ଯ୍ୟୋଧନଙ୍କର ଲଢ଼େଇ ଭୟଙ୍କର ରୂପ ଧାରଣ କଲା। କେହି ସେମାନଙ୍କ ନିକଟକୁ ଯିବାକୁ ସାହସ କରୁନଥାନ୍ତି। ଶେଷରେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ସାହସ କରି ସେମାନଙ୍କ ନିକଟକୁ ଗଲେ ଏବଂ ସେ ଦୁହିଁଙ୍କୁ ଯୁଦ୍ଧରୁ ନିବୃତ୍ତ କରିଦେଲେ। ଠିକ୍ ସେତିକି ବେଳେ କର୍ଣ୍ଣ ସେଠାରେ ପହଞ୍ଚି ବଡ଼ ପାଟିରେ କହିବାକୁ ଲାଗିଲେ, ବନ୍ଧୁଗଣ, ଆପଣମାନେ କେବଳ ଅର୍ଜୁନଙ୍କ ଧନୁ ଓ ଶରର କୌଶଳ ଦେଖିଛନ୍ତି। ମୋର କୌଶଳ ଦେଖିବା ପାଇଁ ମୋତେ ଥରେ ସୁଯୋଗ ଦିଆଯାଉ। ଦ୍ରୋଣାଚାର୍ଯ୍ୟ କହିଲେ, ହେ ବୀରପୁଙ୍ଗବ, ତୁମକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ତୁମେ ନିଜର କୌଶଳ ପ୍ରଦର୍ଶନ କରିପାର। ମାତ୍ର ଗୁରୁ କୃପାଚାର୍ଯ୍ୟ ଏହାର ତୀବ୍ର ବିରୋଧ କଲେ। ସେ କହିଲେ, ଏହି ପ୍ରତିଯୋଗିତା କେବଳ ରାଜପୁତ୍ର ଓ କ୍ଷତ୍ରିୟମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଅଛି। ତେଣୁ ତୁମେ କ୍ଷତ୍ରିୟ ହୋଇନଥିବାରୁ ଏ ପ୍ରତିଯୋଗିତାରେ ଭାଗ ନେଇପାରିବ ନାହିଁ। ସାରଥୀ ପୁତ୍ର କେବେ ରାଜକୁମାରମାନଙ୍କ ସାଙ୍ଗରେ ସମାନ ହୋଇପାରିବ ନାହିଁ। କୃପାଚାର୍ଯ୍ୟଙ୍କ କଥା ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହେଲେ ଏବଂ କହିଲେ, ଏହି ସଙ୍ଗେ ସଙ୍ଗେ ମୁଁ କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା ଭାବେ ଅଭିଷିକ୍ତ କରୁଛି। ଏହା କହି ସେ କର୍ଣ୍ଣଙ୍କୁ ମୁକୁଟ ପିନ୍ଧେଇ ଦେଲେ। ଅର୍ଜୁନ ସବୁ ଦୃଶ୍ୟ ଦେଖୁଥାନ୍ତି। ଶେଷକୁ ସେ ସମ୍ଭାଳି ହୋଇପାରିଲେ ନାହିଁ। ସେ ପାଟି କରି କହି ଉଠିଲେ, ହେ କର୍ଣ୍ଣ, ତୁମେ ଏକମାତ୍ର ବୀର ବୋଲି ନିଜକୁ ମନେ କରିବା ଅତ୍ୟନ୍ତ ବୋକାମିର ପରିଚୟ ଅଟେ। ସେ ଯାହା ବି ହେଉ, କଥାକୁ ଆଉ ଆଗକୁ ବଢ଼ିବାକୁ ନ ଦେଇ ପିତାମହ ଭୀଷ୍ମ ପ୍ରତିଯୋଗିତା ଉଦଯାପିତ ହେଲା ବୋଲି ଘୋଷଣା କଲେ। ଅନ୍ୟଥା ପରିସ୍ଥିତି କ'ଣ ହେଇଥାନ୍ତା କିଏ କହିବ? ଥରେ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କୁ ପାଖକୁ ଡାକି କହିଲେ, ମୁଁ ତୁମମାନଙ୍କୁ ବହୁ ପ୍ରକାର ଯୁଦ୍ଧବିଦ୍ୟା ଶିଖେଇଛି। ବର୍ତ୍ତମାନ ତା ବଦଳରେ ମୁଁ ଗୁରୁଦକ୍ଷିଣା ଚାହେଁ। ରାଜକୁମାରମାନେ ସମବେତ ସ୍ୱରରେ କହିଲେ, ହେ ଗୁରୁଦେବ, ଆମେମାନେ ଆପଣଙ୍କୁ କ'ଣ ବା ଦେଇପାରିବୁ? ଆମକୁ ଆପଣ ଆଦେଶ କରନ୍ତୁ। ଏହା ଶୁଣି ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ରାଜା ଦ୍ରୁପଦଙ୍କ ଦ୍ୱାରା ଗଭୀର ଭାବରେ ଅପମାନିତ ହୋଇଛି। ତାଙ୍କୁ ବନ୍ଦୀ କରି ମୋ ନିକଟକୁ ଧରି ଆଣ, ତାହା ହିଁ ହେବ ମୋର ଗୁରୁଦକ୍ଷିଣା। ପାଣ୍ଡବମାନେ ପାଞ୍ଚାଳ ରାଜ୍ୟ ଆକ୍ରମଣ କରି ରାଜା ଦ୍ରୁପଦଙ୍କୁ ପରାସ୍ତ କଲେ ଏବଂ ତାଙ୍କୁ ବନ୍ଦୀ କରି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଘେନି ଆସିଲେ। ଏହିପରି ଉପାୟରେ ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କ ଠାରୁ ତାଙ୍କ ପୂର୍ବ ଅପମାନର ପ୍ରତିଶୋଧ ନେଇଥିଲେ। ଆଜି ପାଇଁ ମହାଭାରତ କଥାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଶୁଣିବା ଅର୍ଜୁନ କେମିତି ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଏହି କାରଣରୁ ମଧ୍ୟ ଦ୍ରୁପଦ ଆଗକୁ ଘଟିବାକୁ ଥିବା ମହାଭାରତ ଯୁଦ୍ଧରେ କୌରବମାନଙ୍କ ସପକ୍ଷରେ ଯୋଗ ନ ଦେଇ ପାଣ୍ଡବମାନଙ୍କୁ ସାହାଯ୍ୟ କରିଥିଲେ। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟ ପାଣ୍ଡବମାନଙ୍କୁ, ବିଶେଷ କରି ଅର୍ଜୁନଙ୍କୁ କୌରବମାନଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲେ ମଧ୍ୟ କୌରବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ।